ଆଜି ପବିତ୍ର ମହାଶିବରାତ୍ରି, ଏଥିପାଇଁ ଉତ୍ସବମୁଖର ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସରିବା ପରେ ମଧ୍ୟାହ୍ନ ନୀତି, ଯୋଗୀ ବେଶ, ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ମଣିବାବାଙ୍କ ପାଖରୁ ଆଜ୍ଞାମାଳ ଓ ନୂଆ ନେତ ଆସିବା ପରେ ସେବାୟତଙ୍କ ଦ୍ୱାରା ମନ୍ଦିର ଚୂଡ଼ାରେ ଲାଗି କରାଯାଇଥିଲା। ତାହା ସହିତ ନୂଆ ଚାନ୍ଦୁଆ ଗର୍ଭଗୃହରେ ଲାଗି କରାଯାଇଥିଲା। ମହାଶିବରାତ୍ରି ନୀତି ଅବସରରେ ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, କନିକାରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ସରିବା ପରେ ସକାଳ 5ଟାରେ ବଡ଼ା ଭାତ ଖେଚୁଡ଼ି ଅର୍ଣ୍ଣନୀତି ଭୋଗ ଲାଗି କରାଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ଆଜି ପବିତ୍ର ମହାଶିବରାତ୍ରିର ଅବସର, ପ୍ରତ୍ୟେକ ଶୈବପୀଠ ଆଜି ଚଳଚଞ୍ଚଳ, ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ଅତୁଟ ଆମେ ଖୁସି ଆନନ୍ଦ ଦେଖୁଛନ୍ତି ଆଜିର ଦିନରେ। କେମିତି ଆପଣ ପରିବେଶକୁ ଦେଖୁଛନ୍ତି? ମହାଶିବରାତ୍ରିର ଅବସର ଚଳଚଞ୍ଚଳ ରହିଛି ବିଭିନ୍ନ ଶୈବପୀଠ। ତେବେ ଆଜି ମଧ୍ୟ ପ୍ରତ୍ୟେକଟି ଶୈବାଳୟରେ ଦେଖାଯାଉଛି ଯେ ଭକ୍ତ ଶ୍ରଦ୍ଧାଳୁ ସମାଗମ ମଧ୍ୟ ତାଙ୍କର ଅଧିକରୁ ଅଧିକ ହେଉଛି। ଜାଗର ପାଇଁ ସଜେଇ ହୋଇଛି ପୁରା ମନ୍ଦିର ପରିବେଶ। ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଆଲୋଚନା କରିବା। ରାଜକିଶୋର, ଆମେ ପ୍ରତ୍ୟେକଟି ଗାଁଠୁ ସହର ସବୁଠି ଆଜି ଶୈବପୀଠ ବେଶ ଚଳଚଞ୍ଚଳ ରହିଛି, ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି। ମହାଦୀପ ଉଠିବାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ଦିନ ତମାମ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚି ଆଶୀର୍ବାଦ ନେଉଛନ୍ତି ମହାଦେବଙ୍କର। କେମିତି ଦେଖୁଛନ୍ତି ଆପଣ ଆଜିର ଦିନରେ ପରିବେଶକୁ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ବାବା ଆରଡ଼ି ପୀଠରେ ଏବେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଗଲାଣି। ସକାଳ ଭୋର ସମୟ ପାଖରୁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ମହିଳାଙ୍କ ଧାଡ଼ି ଅଲଗା ରହିଛି ଏବଂ ପୁରୁଷଙ୍କ ଧାଡ଼ି ଅଲଗା ରହିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଆଉ ଇଏ ହେଉଛି ବାବା ଆରଡ଼ି ପୀଠର ଭିତର ବେଢ଼ାର ଦୃଶ୍ୟ। ଭିତର ବେଢ଼ା ଦୃଶ୍ୟରେ ଆପଣ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଏଇଠୁ ଲମ୍ବା ଲାଇନ୍ରେ ଯାଉଛନ୍ତି, ବାବାଙ୍କୁ ଭିତରେ ଦର୍ଶନ କରୁଛନ୍ତି, ବାବାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି, କରୁଣା ଭିକ୍ଷା କରୁଛନ୍ତି। ଏଇଠୁ ଦେଖିବେ ଯେ ବାବାଙ୍କର ଯାହା ଆପଣ କହୁଥିଲେ ଯେ ଯୋଗୀ ବେଶ ସରିଛି ଏବଂ ପହୁଡ଼ ସରିଛି ଏବଂ ତାପରେ ସକାଳ ଧୂପ ମଧ୍ୟ ସରିଛି, ସୁନା ବେଶ ମଧ୍ୟ ଅପେକ୍ଷା ରହିଛି। ବାବାଙ୍କର ସୁନା ବେଶ ହେବ। ଏଇ ସୁନା ବେଶକୁ ଦର୍ଶନ କରିବା ପାଇଁ ସବୁ ଭକ୍ତଙ୍କର ଇଚ୍ଛା ଥାଏ ଯେ ବାବାଙ୍କର ଯେଉଁ ମହଣ ମହଣ ସୁନା ଅଛି, ମହଣ ମହଣ ସୁନାରେ ବାବାଙ୍କୁ ଏଠି ବେଶ କରାଯିବ ଏବଂ ସେବାୟତମାନେ ତାର ବେଶ କରିବେ, ବେଶ କରିକିରି ଦର୍ଶନ ଦେବେ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଯେତେବେଳେ ଦେଖନ୍ତୁ, ଶିବଙ୍କୁ ଦର୍ଶନ କରିବାକୁ ହେଲେ, ମହାପ୍ରଭୁଙ୍କର କରୁଣା ଭିକ୍ଷା କରିବାକୁ ହେଲେ, ମହାପ୍ରଭୁଙ୍କର କରୁଣା ପାଇବାକୁ ହେଲେ ପ୍ରଥମେ ବାସୁଆ ବଳଦକୁ ମୁଣ୍ଡିଆ ମାରିବା ପାଇଁ ପଡ଼ିବ। ତ ବାସୁଆ ବଳଦ ବାହାରେ ଅପେକ୍ଷା କରିକି ରହିଛନ୍ତି ବାବାଙ୍କୁ, ସେ ବାବାଙ୍କ ଭକ୍ତ ସିଏ, ତେଣୁ ସେ ସେଠି ଅପେକ୍ଷା କରିକି ରହିଛି ଏବଂ ଶ୍ରଦ୍ଧାଳୁମାନେ ତାକୁ ଆସୁଛନ୍ତି, ଏଇଠୁ ଦର୍ଶନ କରୁଛନ୍ତି, ବାବା ବାସୁଆ ବଳଦଙ୍କୁ ଦର୍ଶନ କରୁଛନ୍ତି, ମୁଣ୍ଡିଆ ମାରିକିରି ତାପରେ ମନ୍ଦିର ଭିତରକୁ ଯାଉଛନ୍ତି। ଆଉ ମନ୍ଦିର ଭିତରେ ବାବା ମହାଦେବ, ବାବା ଆଖଣ୍ଡଳମଣି ବସି ରହିଛନ୍ତି। ଯାହାକି ଏଠି କଥା ରହିଛି, ଯେଉଁ କନିକା ରାଜାଙ୍କର ଏ ଅଞ୍ଚଳ ଥିଲା, ହେଉଛି କନିକା ରାଜାଙ୍କର ଏ ଅଞ୍ଚଳ ଥିଲା। କନିକା ରାଜାଙ୍କର ଅଞ୍ଚଳ ଭିତରେ ଏଠି ସେମାନେ ଜମିଦାରୀ ପ୍ରଥା ଥିଲା ଏବଂ ଜମିଦାରୀ ପ୍ରଥାରେ ଏଠି ଚାଲିଥିଲା ଯେ ଏଠି ହରଡ଼ ଚାଷ କରାଯାଏ। ତ ହରଡ଼ ଚାଷ କରିଲା ବେଳେ ଯେତେବେଳେ ଲଙ୍ଗଳ ନେଇକରି ଚାଷୀଟିଏ ହଳ କରୁଥାଏ, ସେ ହଳ କଲା ବେଳେ ଲଙ୍ଗଳ ବାଜିଥିଲା ବାବାଙ୍କ ମୁଣ୍ଡରେ, ଲିଙ୍ଗରେ ଲଙ୍ଗଳ ବାଜିଥିଲା ଏବଂ ସେଠି ରକ୍ତସ୍ରାବ ହେଇଥିଲା। ତ ରକ୍ତସ୍ରାବ ହେଲା, ସେ ତ ହଳୁଆ ଜଣକ ରକ୍ତ ଦେଖିକିରି ସେଠି ମୂର୍ଚ୍ଛିତ ଯାଇଥିଲେ। ଆଉ ତାପରେ ସେ କନିକା ରାଜାଙ୍କୁ ସେ ସ୍ୱପ୍ନାଦେଶ ହେଲେ ବାବା ଯେ ମୁଁ ଏଠି ଆବିର୍ଭାବ ହେଇଛି। ଆଉ ସେହି ସମୟରେ କନିକା ରାଣୀଙ୍କର କୁଷ୍ଠ ରୋଗ ହେଇଥାଏ, ବଡ଼ ରୋଗର ଦୁରାରୋଗ୍ୟରେ ସେ ସେଠି ପୀଡ଼ିତ ଥିଲେ। ଏବଂ ତାପରେ ତାଙ୍କୁ ବାବାଙ୍କୁ ଯେତେବେଳେ ଏକଥା ସ୍ୱପ୍ନାଦେଶ ହେଲା, ତ ବାବା ସେତେବେଳେ ବାବା ସେ ସ୍ୱପ୍ନାଦେଶ କଲେ ଆଉ କନିକା ରାଜା ତାଙ୍କୁ ଏଠୁ ନେବା ପାଇଁ ଉଦ୍ୟମ କଲେ, କିନ୍ତୁ ଉଦ୍ୟମ ତାଙ୍କର ସଫଳ ହେଇପାରିଲା ନାହିଁ, ସେ ତାଙ୍କୁ ନେଇପାରିଲେ ନାହିଁ। ବାବା କହିଲେ, ତୁ ଏଇଠି ମନ୍ଦିର ବନା, ଏଇଠି ଆସି ମୋତେ ଦର୍ଶନ କର, ତାପରେ ଦେଖିବୁ ତୋର ଦୁରାରୋଗ୍ୟ ଆରୋଗ୍ୟ ଲାଭ କରିବ। ତାହା ହିଁ ହେଲା, ବାବାଙ୍କ ଆଶୀର୍ବାଦରୁ ଆରୋଗ୍ୟ ଲାଭ କଲେ କନିକାର ରାଣୀ ଆରୋଗ୍ୟ ଲାଭ କଲେ। ଏବଂ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଏବେ ବାବାଙ୍କୁ ଦର୍ଶନ କରିକି ଏବେ ବାହାରୁଛନ୍ତି, ଦର୍ଶନ କରିକି ବାହାରିବେ ଏବଂ ବାବାଙ୍କର ପାଦୁକ ପାଉଛନ୍ତି। ଏଇ ଯେଉଁ ପାଦୁକ ଅଛି, ଏ ପାଦୁକରେ 161ଟି ରୋଗ ଭଲ ହୁଏ, ଇଏ ମଧ୍ୟ ପରୀକ୍ଷା ସରିଛି। ତେଣୁ ବାବାଙ୍କୁ ଯେଉଁ ଦର୍ଶନ କରିକି ବାହାରୁଛନ୍ତି ଶ୍ରଦ୍ଧାଳୁମାନେ, ଏଠି ଦୀପଦାନ କରୁଛନ୍ତି, ବାବାଙ୍କ ପାଦୁକ ପାଉଛନ୍ତି, ବାବାଙ୍କ ପାଦୁକ ପାଇକିରି ଦୀପଦାନ କରୁଛନ୍ତି ଏବଂ ବାବାଙ୍କୁ ଦର୍ଶନ କରିକି ବାବାଙ୍କ କରୁଣା ପାଉଛନ୍ତି। ମା, ଆପଣ ବାବାଙ୍କୁ ଦର୍ଶନ କରିକି ଆସିଲେ, କ'ଣ ଠାକୁରଙ୍କ ପାଖରେ କ'ଣ ମାନସିକ ଥିଲା, କ'ଣ କହିଲେ?
ମାନସିକ କ'ଣ ସାର୍, ସେ ତ ସବୁ ସିଏ, ଆଉ ତାଙ୍କ ପାଇଁ ଆମେ କ'ଣ ମାନସିକ ମୋର କିଛି ନାହିଁ। ସବୁ ମୋର 1000 ପିଲାଙ୍କୁ ନେଇକି ମୁଁ କାମ କରୁଛି ସାର୍, ତେଣୁ ସେମାନଙ୍କ ପାଇଁ ମୋର।
ସଂସାରର ମଙ୍ଗଳ ହଉ।
ଆଜ୍ଞା, ସଂସାରର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ।
କେତେ ଲମ୍ବା ଲାଇନ୍ କେତେ ରହିଛି, କେତେବେଳୁ ଆପଣ ଲାଇନ୍ରେ ଥିଲେ ଆଉ ଆସିକି ଯେଉଁ ବାବାଙ୍କୁ ଦର୍ଶନ କରିଲେ?
ଦିଦି, ସମସ୍ତେ ତ ଆସୁଛନ୍ତି, ଆମେ ବି ଆସିଛୁ ନା, ସେଥିପାଇଁ ଆଉ ବହୁତ ଶୀଘ୍ର ଆସିଛୁ। କିନ୍ତୁ ଆଗ ପରିବାରର ମଙ୍ଗଳ, ତାପରେ ଦେଶର ମଙ୍ଗଳ।
ଆପଣ ଶୁଣିଥାନ୍ତୁ ଯେ ପ୍ରଥମେ ମୋର ମଙ୍ଗଳ, ମୋ ପରିବାରର ମଙ୍ଗଳ, ତାପରେ ଦେଶ ଓ ସମାଜର ମଙ୍ଗଳ। ଏହି କରୁଣା ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁମାନେ। ଇଏ ହେଉଛି ବାବା ଆରଡ଼ିଙ୍କ ପୀଠରେ। ଇଏ ଆରଡ଼ିଙ୍କ ପୀଠରେ ଏବେ ଯୋଗୀ ବେଶ ସରିଛି, ପହୁଡ଼ ସରିଛି, ସକାଳ ଧୂପ ସରିଛି, ଅପେକ୍ଷା ରହିଛି ଶ୍ରଦ୍ଧାଳୁମାନଙ୍କର ବାବାଙ୍କ ସୁନାବେଶକୁ।
ନିଶ୍ଚିତ ଭାବରେ ବାବାଙ୍କ ସୁନାବେଶ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ମହାଦୀପ ମଧ୍ୟ ଉଠିବ, ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।